ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାର ବିରୋଧ କରି ଗଜପତି ଜିଲ୍ଲା ବନ୍ଦ ପାଳିତ। ଗଜପତି ଜିଲ୍ଲା ବିଜେପି ତରଫରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ଓ ହତ୍ୟା ଘଟଣାର ବିରୋଧ କରି 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ପୁରା ଜିଲ୍ଲାବାସୀଙ୍କ ସମର୍ଥନରେ ବିଭିନ୍ନ ସରକାରୀ, ବେସରକାରୀ ଯାନବାହନ ଚଳାଚଳ ବନ୍ଦ ସହିତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦରେ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ବନ୍ଦ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ସମ୍ପାଦକ ଅରୁଣିମା ସାହୁ, ମହିଳା ମୋର୍ଚ୍ଚା ସଭାପତି ପି ଲତା ଓ ଜେ ଭାରତୀଙ୍କ ନେତୃତ୍ୱରେ ବହୁ ମହିଳା କର୍ମୀ ଏକତ୍ରିତ ହୋଇ ଆଇଟିଡିଏ, ମୃତ୍ତିକା ସଂରକ୍ଷଣ, ଉପଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆଗରେ ପିକେଟିଂ କରି କାର୍ଯ୍ୟାଳୟକୁ ବନ୍ଦ ରଖିଥିଲେ। ସେହିପରି ମୋହନା ବ୍ଲକର ମୋହନା, ଲୁହାଗିଡ଼ି, ଚନ୍ଦ୍ରଗିରି ଓ ଉଦୟଗିରି, ରାମଗିରି ସହିତ ନୂଆଗଡ଼ ଅଞ୍ଚଳରେ ବନ୍ଦ ପାଳିତ ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ସହ ଆର୍ ଉଦୟଗିରିରୁ ମନୋଜ କୁମାର ସାବତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।